ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୋ ଲାଷ୍ଟ ଭିଡ଼ିଓରେ ଅଙ୍କିତା ଜଣେ ଭଉଣୀ କମେଣ୍ଟ କରିଥିଲେ ମଲାଇ ପ୍ରନ୍ ରେସିପି ବ୍ରୋ। ତ ତାଙ୍କ ଡିମାଣ୍ଡରେ ଆଜି ବନଉଛି ମଲାଇ ପ୍ରନ୍। ଆଉ ଆଜିର ପାଗ ଦେଖି ପକୁଡ଼ି ସହିତ ଚା ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ଆପଣ ଦେଖନ୍ତୁ କେଉଁ ଲେବୁଲର ବର୍ଷା ହେଉଛି। କମେଣ୍ଟ କର କାହାକୁ ଏମିତି ପକୁଡ଼ି ସହିତ ଚା ଖାଇବା ପାଇଁ ଏଇଭଳିଆ ପାଗରେ ଭଲ ଲାଗେ। ଆଉ ମୋତେ ତ ଘୋରି ଘାରି ହେଇକି ବ୍ଲାଙ୍କେଟ୍ ଭିତରେ ଏଇ ଟାଇମ୍ରେ ଶୋଇବ, ଓହ କି ଶାନ୍ତି। ମଲାଇ ପ୍ରନ୍ କରି ତ ମୁଁ ଆଜି ଫାଷ୍ଟ ଟାଇମ୍ ଟ୍ରାଏ କରୁଛି। ମୋତେ ଆଇଡ଼ିଆ ବି ନାହିଁ କେମିତି ହୁଏ, ବଟ୍ ଖାଲି ଜାଣିଛି କି ନଡ଼ିଆ ପଡ଼ିକି ହୁଏ, ମତଲବ ନଡ଼ିଆ ରସ ପଡ଼େ। ତ ଗୋଟେ ଦୋକାନକୁ ଯାଇଥିଲି, ମଉସାଙ୍କୁ କହିଲି ମୋତେ ନଡ଼ିଆ ଦିଅ, ଯେଉଁଥିରେ ନଡ଼ିଆ କୋରିକିରି ହିଁ ଦେଇଦିଅ, ଯେମିତି ମୁଁ ଯାଇକି ରୁମ୍ରେ ଆଉ ଇଏ ନ କରେ, କାହିଁକିନା ମୋତେ କୋରି ବି ଆସେନି। ତ ସ୍ପେସିଫିକାଲି ମଉସା ଗୋଟେ କୋରିକି ଦେଇଥିଲେ, ମୁଁ ସେଇଟା ନେଇକି ଆସିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା ରସଟା ବାହାର
ଯେଉଁ ଗ୍ରେଭିଟା ବନେଇବି ସେଟା ୟେଲୋ ହିସାବ, ଉପରେ ରେଡ୍ କଲର୍ର ଅଏଲ୍ ଭାସୁଥିବ।
ସେଥିପାଇଁ ଆଜି ମୁଁ ଲାଷ୍ଟକୁ କାଶ୍ମୀର ଚିଲିର ତଡ଼କା ଦେବି ବୋଲି ଭାବିଛି। ବାକି ତ ମୋର ମଲାଇ ପ୍ରନ୍ କରି ହେଇଗଲାଣି, ମୁଁ ଏବେ ଚାଲିଲି ଖାଇବା ପାଇଁ। ଆପଣମାନେ କମେଣ୍ଟ କରନ୍ତୁ ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା। Thank you.